Hello students, welcome to our channel Odia Study House. ପିଲାମାନେ, ଆଜି ଆମେ ଆଲୋଚନା କରିବା ଆପଣମାନଙ୍କର ଯେଉଁ ସେବକ ସେବିକା ଏକ୍ଜାମ୍ ଅଛି, ତା ଛଡ଼ା ଅନ୍ୟାନ୍ୟ ଯେକୌଣସି ଟିଚିଂ ଏକ୍ଜାମ୍, ଯେମିତିକି ବି.ଏଡ଼୍ ଏଣ୍ଟ୍ରାନ୍ସ ଆଗକୁ ହେବାର ଅଛି, LTR mens ଆଗକୁ ହେବାର ଅଛି। ତ ସେଥିରେ ଯେଉଁ ରହିଛି ପେଡ଼ାଗୋଜି ପାର୍ଟର ଆମେ ସିଲାବସ୍ ୱାଇଜ୍ ଆମେ ଡିସ୍କସନ୍ କରୁଛୁ MCQ, ଯେଉଁଟାକି ଆମର ଟପ୍ ମୋଷ୍ଟ MCQ। ଆଜି ଆମେ ଆଲୋଚନା କରିବା 20 ଟପ୍ ମୋଷ୍ଟ MCQ syllabus ଅନୁସାରେ, ଯେଉଁଟା ୟୁନିଟ୍ 2ରେ ରହିଛି। କ'ଣ ରହିଛି ନା understanding learning process and learners। ତ ପୂର୍ବରୁ ଆମେ ୟୁନିଟ୍ 1ର MCQ ଆଲୋଚନା କରିସାରିଛେ। ସେ ଭିଡ଼ିଓ ଯଦି ଆପଣମାନେ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ଆମ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ତାର ପ୍ଲେଲିଷ୍ଟକୁ ଦେଖନ୍ତୁ, ସେଥିରେ ପାଇପାରିବେ। ଆଉ ଏଇ ଭିଡ଼ିଓରେ ଯଦି PDF ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଟେଲିଗ୍ରାମକୁ ଜଏନ୍ କରନ୍ତୁ, ଯେଉଁଟାକି ଯାହାର ଲିଙ୍କ୍ ଆମର ଏଇ ଭିଡ଼ିଓ ତଳରେ ଡେସ୍କ୍ରିପସନ୍ ବକ୍ସରେ ରହିଛି। ଠିକ୍ ଅଛି, ତେବେ ଚାଲନ୍ତୁ, କ'ଣ ସବୁ ପ୍ରଶ୍ନ ଅଛି ଆମେ ଗୋଟିଏ ପରେ ଗୋଟିଏ ଦେଖିବା। ପ୍ରଥମ ପ୍ରଶ୍ନ ଯେଉଁଟା ରହିଛି ଦେଖନ୍ତୁ, which of the following factors does not contribute to individual difference in learning? ତ ଏଥିମଧ୍ୟରୁ କ'ଣ କୁହାହେଇଛି ନା କେଉଁ ଫ୍ୟାକ୍ଟରଟା କ'ଣ କରୁଛି ନା ଡାଜ୍ not contribute, ମାନେ ଇଏ ପ୍ରଭାବ ପକାଏ ନାହିଁ କେଉଁଥିରେ ନା ଇଣ୍ଡିଭିଜୁଆଲ ଡିଫରେନ୍ସରେ ବା ବ୍ୟକ୍ତିଗତ ତାରତମ୍ୟରେ। କେଉଁଟା ଗୋଟେ ଫ୍ୟାକ୍ଟର ନୁହଁ କୁହାହେଇଛି। ତ ଏଇଟା ଧ୍ୟାନ ଦେବେ ଯେଉଁ ନୋଟ୍ କହିଛି। ଠିକ୍ ଅଛି, ହେରିଡ଼ିଟି ବା ବଂଶାନୁଗୁଣ ଯେଉଁଟା କୁହାହେଉଛି, ତ ଇଏ ତ ଆମର ପ୍ରଭାବ ପକାଇଥାଏ। ଇନଭାୟରନମେଣ୍ଟ, ଇଏ ମଧ୍ୟ ପ୍ରଭାବ ପକାଇଥାଏ। ନ୍ୟୁଟ୍ରିସନ୍ ପ୍ରଭାବ ପକାଇଥାଏ। ତାହେଲେ ଏଇ ଯେଉଁ ଏକ୍ଜାମିନେସନ୍ ପାଟର୍ନ ରହିଛି, ତ ଇଏ ପ୍ରଭାବ ପକାଇ ନଥାଏ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି। ତ ଟିକେ ଦେଖିଦେବା କେଉଁ କେଉଁ ଗୁଡ଼ିକ ଆମର ପ୍ରଭାବ ପକାଇଥାଏ। ଏଇ ତିନୋଟି ତ ଜାଣିଲେ। ହେରିଡ଼ିଟି, ଇନଭାୟରନମେଣ୍ଟ କହିଲେ କ'ଣ ନା ସେ ତାର ହୋମ୍ ହେଇପାରେ, ସ୍କୁଲ ବା ବିଦ୍ୟାଳୟ ହେଇପାରେ, ଠିକ୍ ଅଛି, ତାର ପରିବେଶ ହେଇପାରେ। ଠିକ୍ ଅଛି, ଏଇଟା ଏ ତିନୋଟି ଯାକ। ପରିବେଶ କହିଲେ ଆମର ସାଙ୍ଗସାଥି। ଠିକ୍ ଅଛି, ତ ଏଇସବୁ ଇନଭାୟରମେଣ୍ଟରେ ଯାଉଛି। ଇଏ ତ ଇଣ୍ଡିଭିଜୁଆଲ ଡିଫରେନ୍ସର ପ୍ରଭାବ ପକାଇଥାଏ। ତା ଛଡ଼ା ଲାଙ୍ଗୁଏଜ୍ ମଧ୍ୟ, କଲଚର ମଧ୍ୟ, ଆଉ ଏଜୁକେସନାଲ ଅପରଚ୍ୟୁନିଟି, ହେଲ୍ଥ, ନ୍ୟୁଟ୍ରିସନ୍, ଏଇସବୁ ଜିନିଷ ଗୁଡ଼ିକ କ'ଣ କରିଥାଏ ନା ଇଣ୍ଡିଭିଜୁଆଲ ଡିଫରେନ୍ସରେ ପ୍ରଭାବ ପକାଇଥାଏ। ତ କେଉଁଟା ନୁହଁ? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 2 ଦେଖନ୍ତୁ। A teacher uses role play and group activities in her classroom. This approach is most suitable for addressing. ଏ ଯେଉଁ ଟିଚର କ'ଣ କରିଛନ୍ତି ନା ତାଙ୍କ କ୍ଲାସରୁମ୍ରେ ସେ ରୋଲ୍ ପ୍ଲେ ଆକ୍ଟିଭିଟି କରୁଛନ୍ତି ଆଉ ଗ୍ରୁପ୍ ଆକ୍ଟିଭିଟି କରୁଛି। ଏଇଟା କେଉଁ ମାନେ କେଉଁଥିପାଇଁ, ମାନେ କ'ଣ କୁହାଯାଇଛି ମୋଷ୍ଟ ସୁଇଟେବୁଲ୍ ଫର୍ ଆଡ୍ରେସିଂ? ତ କେଉଁଥିପାଇଁ ଏଇଟା ମୋଷ୍ଟ ସୁଇଟେବୁଲ୍ ହେଇପାରିବ ଏଇ ଆପ୍ରୋଚଟା? ଓନ୍ଲି ଭିଜୁଆଲ୍ ଲର୍ଣ୍ଣର୍ସ ପାଇଁ ନା ୟୁନିଫର୍ମ ଲର୍ଣ୍ଣିଂ ଷ୍ଟାଇଲ୍ ପାଇଁ ନା ଇଣ୍ଡିଭିଜୁଆଲ୍ ଡିଫରେନ୍ସେସ୍ ଏମଙ୍ଗ ଲର୍ଣ୍ଣର୍ସ ପାଇଁ ନା ଓନ୍ଲି ଏକାଡେମିକାଲି ଗିଫ୍ଟେଡ୍ ଷ୍ଟୁଡେଣ୍ଟ? ଯେତେବେଳେ ଆପଣମାନେ ପେଡ଼ାଗୋଜି କରୁଛନ୍ତି, ତାର ପ୍ରଥମେ ଅପସନ୍ ଏଲିମିନେସନ୍ କରିବା ପାଇଁ ଶିଖନ୍ତୁ। ତ ଏଇଠି ଗୋଟେ ଧ୍ୟାନ ଦେବେ, ଯେତେବେଳେ ଆମର ଓନ୍ଲି ୱାର୍ଡ଼ ଆସୁଛି, ଠିକ୍ ଅଛି, କେବଳ କୁହାହେଇଛି, ଇଏ ସବୁବେଳେ ନେଗେଟିଭ୍ ୱାର୍ଡ଼। ଠିକ୍ ଅଛି, ତ ତାକୁ ପ୍ରଥମେ ବାଦ ଦେବେ। ତ ଓନ୍ଲି ଭିଜୁଆଲ୍ ଲର୍ଣ୍ଣର୍ସ, ଇଏ ତ ବାଦ ହେଇଯିବ। ଅପସନ୍ ଡିରେ ଦେଖନ୍ତୁ, ଓନ୍ଲି ଏକାଡେମିକାଲି ଗିଫ୍ଟେଡ୍ ଷ୍ଟୁଡେଣ୍ଟ, ଇଏ ମଧ୍ୟ ବାଦ ହେଇଯିବ। ଠିକ୍ ଅଛି, ବାକି ରହିଲା ଅପସନ୍ ବି ଆଉ ଅପସନ୍ ସି ମଧ୍ୟରେ କେଉଁଟା ହେବ? ୟୁନିଫର୍ମ। ୟୁନିଫର୍ମ ମଧ୍ୟ ଗୋଟେ ନେଗେଟିଭ୍ ୱାର୍ଡ଼। ୟୁନିଫର୍ମ ମାନେ କ'ଣ କୁହାଯାଇଛି? ୟୁନିଫର୍ମ ଲର୍ଣ୍ଣିଂ ଷ୍ଟାଇଲ୍, ଗୋଟେ ପ୍ରକାର କୁହାଯାଇଛି। ଗୋଟେ ପ୍ରକାର ଲର୍ଣ୍ଣିଂ ଷ୍ଟାଇଲ୍ ଆମେ କେବେ ବି ଦେଇପାରିବା ନାହିଁ କ୍ଲାସ୍ ରୁମ୍ରେ। ଠିକ୍ ଅଛି, ତ ଏଇଟା ହେଇଯିବ ଅପସନ୍ ସି ହେଇଯିବ, ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ଏମଙ୍ଗ ଲର୍ଣ୍ଣର୍ସ। ଠିକ୍ ଅଛି, ଏଇମାନଙ୍କ ପାଇଁ ସୁଇଟେବୁଲ୍ ରହିବ କ'ଣ? ଗ୍ରୁପ୍ ଆକ୍ଟିଭିଟି ଆଉ ରୋଲ୍ ପ୍ଲେ। ତାପରେ ଦେଖନ୍ତୁ question number 3। According to Bandura, children learn new behaviours through. ତ ବାନ୍ଦୁରାଙ୍କ ମତରେ କ'ଣ କୁହାଯାଇଛି ନା children learn new behaviours through କ'ଣ? Punishment, rote memorization, observation and imitation, classical conditioning. ଦେଖନ୍ତୁ, ପନିଶମେଣ୍ଟ ତ ନେଗେଟିଭ୍, ଇଏ ତାକୁ କାଟିଦେବ। ଆଉ ରୋଟ୍ ମେମୋରାଇଜେସନ୍, ଯେଉଁଟାକି ଆମର ମୁଖସ୍ଥୀକରଣ କହିବା, ଯେଉଁଟା ମନେ ରଖିବାଟା, ଇଏ ସବୁ ଆମର ସବୁବେଳେ ନେଗେଟିଭ୍ ମାନେ ଆମର ଜିନିଷ। ତ ୟାକୁ ସବୁବେଳେ ଏଲିମିନେଟ୍ କରିବା। ଠିକ୍ ଅଛି, କ୍ଲାସିକାଲ କଣ୍ଡିସନ୍ ହେବ ନାହିଁ। ତ ୟାର ରାଇଟ୍ ଆନ୍ସର୍ ହେଇଯିବ ଅବଜରଭେସନ୍ ଆଣ୍ଡ ଇମିଟେସନ୍। ଆଲବର୍ଟ ବାନ୍ଦୁରା ମନେ ରଖିବେ, ସେ କେଉଁ ମାନେ କ'ଣ ତାଙ୍କର ଲର୍ଣ୍ଣିଂ ଥିଓରି ଥିଲା, ସେଟା ହେଉଛି observation learning theory, observation and imitation. ଠିକ୍ ଅଛି, ଯେଉଁଟାକି କ'ଣ ନା ପିପଲ୍ ଲର୍ନ, ଯେଉଁଟାକି ପିଲାମାନେ ଶିଖିବେ by watching the behaviour of others, ତ ଅନ୍ୟର ବିହେଭିଅର୍ ଦେଖିକରି। ଠିକ୍ ଅଛି, ଆଣ୍ଡ ଦେନ୍ ଇମିଟେଟିଂ ଇଟ୍, ଏବଂ ତାପରେ ସେମାନେ କ'ଣ କରିବେ? ସେଟାକୁ ଅନୁକରଣ କରିବେ। ପ୍ରଥମେ ଦେଖିବେ ଏବଂ ତାପରେ ଅନୁକରଣ କରିବେ, ତାପରେ ସେଇଭଳିଆ ଶିଖିବେ। ଏଇଟା ଏଇ ଥିଓରିଟା କିଏ ଦେଇଥିଲେ? ଆଲବର୍ଟ ବାନ୍ଦୁରା।
ତାପରେ ଦେଖନ୍ତୁ question number 4, which of the following is not a method of learning? ଏଥିମଧ୍ୟରୁ କେଉଁଟା ଗୋଟେ ଲର୍ଣ୍ଣିଂ ମେଥଡ଼ ନୁହଁ? ଲର୍ଣ୍ଣିଂ ବାଇ ଡୁଇଂ, ଇଏ ତ ନିହାତି learning method. Learning by reinforcement, learning by punishment, learning by observation, ଏଇ ତିନୋଟି ଯାକ ଆମର ଗୋଟେ ଗୋଟେ ଲର୍ଣ୍ଣିଂ ମେଥଡ଼। କିନ୍ତୁ ଏଇ ଯେଉଁ ଲର୍ଣ୍ଣିଂ ବାଇ ପନିଶମେଣ୍ଟ, ଦଣ୍ଡ ଦେଇକରି ଆମେ ଶିକ୍ଷା ଦେବା, ଇଏ ନେଗେଟିଭ୍ ୱାର୍ଡ଼, ଇଏ କେବେ ବି ଆନ୍ସର୍ ହେବ ନାହିଁ। ତ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏଇଠି ନୋଟ୍ କୁହାହେଇଛି, ଠିକ୍ ଅଛି। 5 number, a teacher praises a student in front of the class. This can be seen an example of. ଗୋଟେ ଟିଚର କ'ଣ କରୁଛନ୍ତି? କ୍ଲାସ୍ରେ ପିଲାକୁ ପ୍ରଶଂସା କରୁଛନ୍ତି। ତ ଏଇଟା ହେଉଛି ନେଗେଟିଭ୍ ରିଏନଫୋର୍ସମେଣ୍ଟ ନା ପନିଶମେଣ୍ଟ ନା ପଜିଟିଭ୍ ରିଏନଫୋର୍ସମେଣ୍ଟ ନା ରିପ୍ରେସନ୍? ଏଇଟା ତ ନେଗେଟିଭ୍ କେବେ ବି ହେବନି। ପିଲାକୁ ପ୍ରଶଂସା କରିବା ଦରକାର, ପନିଶମେଣ୍ଟ ହେବ ନାହିଁ। ଇଏ ଯେଉଁ ପଜିଟିଭ୍ ରିଏନଫୋର୍ସମେଣ୍ଟ, ଠିକ୍ ଅଛି। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏଇଟା ହେଉଛି ପଜିଟିଭ୍ ରିଏନଫୋର୍ସମେଣ୍ଟ। କହିଲ, ରିଏନଫୋର୍ସମେଣ୍ଟ ଯେଉଁ ଥିଓରି ରହିଛି, ଏଇଟା କିଏ ଦେଇଥିଲେ? ମନେ ରଖିବେ, ଏଇଟା ହେଉଛି ବି.ଏଫ୍. ସ୍କିନର, ଠିକ୍ ଅଛି। ରେନଫୋର୍ସମେଣ୍ଟଟା କିଏ ଦେଇଥିଲେ ନା ବି.ଏଫ୍. ସ୍କିନର। ତ ଯେଉଁଟାକୁ ଆମର ଓଡ଼ିଆରେ କୁହାଯାଉଛି ପୁନର୍ବଳନ। ଇଏ କ'ଣ କରେ ନା it refers to anything that increases the likelihood of a behaving being repeated. ତ ପୁନର୍ବଳନ ଦେବା ଦ୍ୱାରା ଗୋଟେ ପିଲା ଯେଉଁ କାମଟା କରିତେ ଚାହୁଁଛି, ଠିକ୍ ଅଛି, କରିବାକୁ ଚାହୁଁଛି, ସେ ସେଇଟାକୁ ରିପିଟ୍ କରିବ, ଠିକ୍ ଅଛି। ତ ଯେତେବେଳେ ଆମେ କୌଣସି ପିଲାକୁ ଆମେ ପ୍ରେଜ୍ କରୁଛୁ, ପ୍ରଶଂସା କରୁଛୁ, ତ ସେଇଟା ଗୋଟେ ଆମର ପଜିଟିଭ୍ ରିଏନଫୋର୍ସମେଣ୍ଟ ହେଉଛି। ତ ସିଏ ସେଇ ଜିନିଷଟା ଆଉ ଥରେ କରିବା ପାଇଁ ଚେଷ୍ଟା କରିବ, ଠିକ୍ ଅଛି। ପଜିଟିଭ୍ ମାନେ କ'ଣ କରେ ନା ପିଲାକୁ ପ୍ଲିଜାଣ୍ଟ ଦିଏ, ଖୁସି ଦେଇଥାଏ। ପ୍ରେଜ୍ କରିବା, ଯେମିତିକି ଗୋଟେ ଏକ୍ଜାମ୍ପଲ୍ ଦେଉଛି, giving a student chocolate, ଗୋଟେ ଚକୋଲେଟ୍ ଫର୍ କମ୍ପ୍ଲିଟିଂ ହୋମୱାର୍କ। ପିଲାମାନଙ୍କୁ କହିବ, ଗୋଟେ ଚକୋଲେଟ୍ ଦେବି, ଏଇ ହୋମୱାର୍କଟି କରି ଆଣ, ଠିକ୍ ଅଛି। ତ ସେ ଚକୋଲେଟ୍ ପାଇବା ପାଇଁ ସେ କ'ଣ କରିବ? ସେ ହୋମୱାର୍କ କରିବା ପାଇଁ ମାନେ ସେ ରିପିଟ୍ କରିବ, ସବୁଦିନ କରିବ, ଠିକ୍ ଅଛି। ଇଏ ହେଉଛି ପଜିଟିଭ୍ ରିଏନଫୋର୍ସମେଣ୍ଟ ଯାଉଛି। ପିଲାକୁ ପ୍ରେଜ୍ କରିବ ମାନେ ପ୍ରଶଂସା କରିବ ତାର ଗୁଡ୍ ବିହେଭିଅର୍ ପାଇଁ, ତାକୁ ୱେଲ୍ ଡନ୍, ଗୁଡ୍ ଏସବୁ ୱାର୍ଡ଼ କହିକି ତାକୁ ପ୍ରେଜ୍ କରିବ, ଠିକ୍ ଅଛି। ଆଉ ଗୋଟେ ଅଛି, ନେଗେଟିଭ୍ ରିଏନଫୋର୍ସମେଣ୍ଟ ମଧ୍ୟ ଅଛି। ନେଗେଟିଭ୍ ରିଏନଫୋର୍ସମେଣ୍ଟ କେଉଁଟା ନା ପିଲା ଯେତେବେଳେ ରେଡ଼ି ଥିବ ପରୀକ୍ଷା ଦେବା ପାଇଁ, ତ ସେଇ ସମୟରେ ତାକୁ ମାନେ ପରୀକ୍ଷା କ୍ୟାନସେଲ୍ କରିବ, ଠିକ୍ ଅଛି, ପରୀକ୍ଷା ଦେବା ପାଇଁ ଦେବ ନାହିଁ। ତ ସେଇଟା ପିଲାର କ'ଣ କରିବ ନା ନେଗେଟିଭ୍ ରିଏନଫୋର୍ସମେଣ୍ଟ ପକାଇଥାଏ। ନେକ୍ସଟ ଦେଖିବା 6 number, constructivist learning theory emphasizes. ଯେଉଁ ଆମର ଦେଇଛି ଏଟାକୁ ଗଠନମୂଳକ ଲର୍ଣ୍ଣିଂ ଥିଓରି ଯେଟା କୁହାଯାଉଛି, ସେଟା ହେଉଛି memorization of facts. Memorization word ଆଇଲେ ହିଁ ସେଟା ନେଗେଟିଭ୍ ହେବ, ଏଟା ପ୍ରଥମରୁ ଏଲିମିନେସନ୍ କରିଦେବା। ପେସିଭ୍ ଲର୍ଣ୍ଣିଂ, ପେସିଭ୍ ମଧ୍ୟ ଇଏ ମଧ୍ୟ ଗୋଟେ ନେଗେଟିଭ୍ ୱାର୍ଡ଼, ଠିକ୍ ଅଛି। Active participation of learners, active ହେଇପାରେ। One size fits all teaching, one size ବା ଆମର ୟୁନିଫର୍ମ ଏସବୁ ଯେଉଁଟା ଏକ ପ୍ରକାର, ଇଏ ବି ମଧ୍ୟ ନେଗେଟିଭ୍ ୱାର୍ଡ଼। ତ ଏଟାର ରାଇଟ୍ ଆନ୍ସର୍ ହେଇଯିବ କ'ଣ ହେଇଯିବ ନା ଅପସନ୍ ସି ହେଇଯିବ, ଆକ୍ଟିଭ୍ ପାର୍ଟିସିପେସନ୍ ଅଫ୍ ଲର୍ଣ୍ଣର। ପିଲାମାନଙ୍କର ଯେଉଁ ଆକ୍ଟିଭ୍ ପାର୍ଟିସିପେସନ୍ ହେଉଛି, ଯେଉଁଟାକି ଆମେ କହିପାରିବା କନଷ୍ଟ୍ରକ୍ଟିଭିଜିମ୍ ଲର୍ଣ୍ଣିଂ ଥିଓରି। ତାପରେ ଦେଖନ୍ତୁ 7 number, in a learner centered classroom the teacher should. ଏଇ ଯେଉଁ ଶିକ୍ଷାର୍ଥୀ କେନ୍ଦ୍ରିକ ବା ଶିକ୍ଷଣ କେନ୍ଦ୍ରିକ ଆମର କ୍ଲାସରୁମ୍ରେ ଟିଚର କ'ଣ କରିବା ଉଚିତ? ଡୋମିନେଟ୍ ଦ ଡିସ୍କସନ୍, ଡିସ୍କସନ୍ କରିବା, ଆଲୋଚନା କରିବାରେ ସେଥିରେ ଡୋମିନେଟ୍ ହେବା, ଇଏ ରଙ୍ଗ ୱାର୍ଡ଼, ଠିକ୍ ଅଛି। Create fear of failure, fear of failure ମାନେ ଯେଉଁଟାକି ଆମର ଅସଫଳ ହେଇଯିବାର ଭୟ, ସେଇଟାକୁ ସୃଷ୍ଟି କରିବା କି? ଆକ୍ଟ ଏଜ୍ ଏ ଫେସିଲେଟର, ଆଉ ଗୋଟେ ଅଛି ଷ୍ଟିକ୍ ଟୁ ରିଜିଡ୍ କରିକୁଲମ୍। ତ ରିଜିଡ୍ କରିକୁଲମ୍ ଇଏ ମଧ୍ୟ ନେଗେଟିଭ୍। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି ହେଇଯିବ, ଆକ୍ଟ ଏଜ୍ ଏ ଫେସିଲେଟର ଭାବରେ ଟିଚର କାମ କରିପାରିବ, ଠିକ୍ ଅଛି। ତ ଟିଚର କ'ଣ କରିପାରିବ ନା ଫେସିଲେଟର ହେଇପାରିବ, ଗାଇଡ଼ ହେଇପାରିବ, ମେଣ୍ଟର ହେଇପାରିବ, ମୋଟିଭେଟର ହେଇପାରିବ, ଅବଜର୍ଭର ହେଇପାରିବ, ଠିକ୍ ଅଛି। ତ ଏଇଟା ମାନେ କେଉଁଠି ନା ଯେଉଁଟା ହେଉଛି ଆମର ଲର୍ଣ୍ଣର ସେଣ୍ଟର୍ଡ କ୍ଲାସରୁମ୍। 8 number, which is not a characteristics of a conducive classroom learning environment? କେଉଁଟା ଗୋଟେ ନୁହେଁ କହିଛି, ତାର ଗୁଣ ନୁହେଁ କେଉଁଥିରେ ନା କଣ୍ଡ୍ୟୁସିଭ୍ କ୍ଲାସରୁମ୍। ତ ଏଇଟା ହେଉଛି କୋଲାବୋରେଟିଭ୍ ଲର୍ଣ୍ଣିଂ ନା ଫ୍ରିଡ଼ମ୍ ଟୁ ଏକ୍ସପ୍ରେସ୍ ନା ଷ୍ଟ୍ରିକ୍ଟ ପନିଶମେଣ୍ଟ ନା ଟିଚର ସପୋର୍ଟ? ଦେଖନ୍ତୁ, ଏଇଠି ଆମର ନେଗେଟିଭ୍ ପଜିଟିଭ୍ ବାଛିଦେଲେ ହିଁ ଆନ୍ସର୍ ପାଇଯିବା। କୋଲାବୋରେଟିଭ୍ ଲର୍ଣ୍ଣିଂ, ଯେଉଁଟାକି ଆମର ପିଲାମାନଙ୍କ ସହିତ ମିଶିକରି ଶିକ୍ଷା ଗ୍ରହଣ କରିବା, ଠିକ୍ ଅଛି। ତ ଇଏ ହେଉଛି positive word. Freedom to express, ଠିକ୍ ଅଛି, ପିଲାମାନଙ୍କୁ କିଛି କହିବାର ସୁଯୋଗ ଦେବା, ସ୍ୱାଧୀନତା ଦେବା, ତ ଇଏ ମଧ୍ୟ ପଜିଟିଭ୍। ଷ୍ଟ୍ରିକ୍ଟ ପନିଶମେଣ୍ଟ, ଯେଉଁଥିରେ ଦଣ୍ଡ ଦେବା, ଦଣ୍ଡ ଦେବାଟା ଗୋଟେ ନେଗେଟିଭ୍। ତ ଟିଚର ସପୋର୍ଟ, ମାନେ ଟିଚର ମାନେ ତାକୁ ସପୋର୍ଟ ଦେବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି ହେଇଯିବ। ଏଇଟା ହେଉଛି ଗୋଟେ ନେଗେଟିଭ୍। କ'ଣ କୁହାଯାଇଛି? ନୋଟ୍ କୁହାଯାଇଛି, ଠିକ୍ ଅଛି। ତ ତେଣୁକରି ଷ୍ଟ୍ରିକ୍ଟ ପନିଶମେଣ୍ଟଟା ହେଉଛି ଗୋଟେ କ୍ୟାରେକ୍ଟରିଷ୍ଟିକ୍ ନୁହଁ କେଉଁଥିର ନା କଣ୍ଡ୍ୟୁସିଭ୍ କ୍ଲାସରୁମ୍ର। Question number 9, a creative learner can be best identified through. ତ କ୍ରିଏଟିଭ୍ ଲର୍ଣ୍ଣରଟା ଏଥିମଧ୍ୟରୁ କେମିତି ପାଇପାରିବା? ସବୁଠାରୁ ବେଷ୍ଟ ଉପାୟ କ'ଣ ନା ହାଇ ଏକାଡେମିକ୍ ସ୍କୋର, ପିଲା ବହୁତ ମାର୍କ ରଖୁଛି ତାର, ମାନେ ଯେଉଁ କ୍ଲାସ୍ରେ ବହୁତ ନମ୍ବର ରଖୁଛି ସେଇଟା ଦେଖିକି, ନା କନଫର୍ମିଟି ଟୁ ରୁଲ୍ସ, ସେ ରୁଲ୍ ମାନୁଥିବାରୁ, ନା ଓରିଜିନାଲିଟି ଇନ୍ ଥିଙ୍କିଂ, ନା ଷ୍ଟ୍ରଙ୍ଗ ମେମୋରି, ଯାହାର ଷ୍ଟ୍ରଙ୍ଗ ମେମୋରି ସେଇଟା ବି ନୁହଁ। କ୍ରିଏଟିଭ୍ ଲର୍ଣ୍ଣର କ'ଣ ହେଇଯିବ ନା ଯିଏ ତାର ଭାବୁଛି କ'ଣ କିଛି ଗୋଟେ ନୂଆ କରିବା ପାଇଁ, ଓରିଜିନାଲିଟି ଯେଉଁଟାରେ ଥିବ, ଠିକ୍ ଅଛି। ସବୁବେଳେ ମନେ ରଖିବେ, କ୍ରିଏଟିଭ୍ ଲର୍ଣ୍ଣରର କିଛି କ୍ୟାରେକ୍ଟରିଷ୍ଟିକ୍ ଯେଉଁ ମାନେ ଯେଉଁଗୁଡ଼ିକ ଗୁଣ ରହିଛି କ'ଣ କ'ଣ ନା ଗୋଟେ ଅଛି ଓରିଜିନାଲିଟି, ସବୁବେଳେ ସେ ନୂଆ ଏବଂ ଡିଫରେନ୍ସ ଆଇଡ଼ିଆ ସେ ଚିନ୍ତା କରିବ। କ୍ୟୁରିଓସିଟି, ସେ କ୍ୱେଶ୍ଚନ୍ ପଚାରିବା ପାଇଁ ସବୁବେଳେ ମାନେ କୌତୁହଳ ଥିବ। ଆଉ ଇମାଜିନେଟିଭ୍ ଥିଙ୍କିଂ, ତାର ଥିଙ୍କିଂ ଗୁଡ଼ିକ, ଭାବନା ଗୁଡ଼ିକ ପୁରା ମାନେ କ'ଣ ଗୋଟେ ଅଲଗା ପ୍ରକାର ହେଇଥିବ। ଥିଙ୍କ ବିୟଣ୍ଡ the others, ଅନ୍ୟମାନଙ୍କ ପରି ଚିନ୍ତା କରୁନଥିବ, ତାର ଯେଉଁ ଚିନ୍ତାଧାରା ଥିବ ପୁରା ଅଲଗା, ଠିକ୍ ଅଛି। ତ ଯେଉଁଟାକି ଆମର କ୍ରିଏଟିଭ୍ ଲର୍ଣ୍ଣରର ଗୋଟେ ଗୋଟେ ଗୁଣ। 10 number, what is the best way to promote creativity in the classroom? କ୍ଲାସରୁମ୍ରେ creativity create କରିବା ପାଇଁ କେଉଁଟା ସବୁଠାରୁ ବେଷ୍ଟ we ହେବ? ଏସାଇନିଂ ରୋଟ୍ ଟାସ୍କ, ରୋଟ୍ ସବୁବେଳେ ନେଗେଟିଭ୍ ୱାର୍ଡ଼, ଇଏ ହେବ ନାହିଁ। ଗିଭିଂ ଓପନ୍ ଏଣ୍ଡେଡ୍ ପ୍ରୋଜେକ୍ଟସ୍, ଇଏ ହେଇପାରେ। ଷ୍ଟ୍ରିକ୍ଟ ଗ୍ରେଡ଼ିଂ, ଗ୍ରେଡ୍ ମାନେ ଷ୍ଟ୍ରିକ୍ଟ ଗ୍ରେଡ଼ିଂ, ଇଏ ମଧ୍ୟ ଭୁଲ। Time bound lecture, time bound ମଧ୍ୟ ନେଗେଟିଭ୍, ଇଏ ମଧ୍ୟ ହେବ ନାହିଁ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଯେଉଁଟାକି ଓପନ୍ ଏଣ୍ଡେଡ୍ ପ୍ରୋଜେକ୍ଟ ଦେବା, କୌଣସି ପିଲାକୁ କରିବାକୁ ଦେବା ଯେଉଁଟାକି ସେ ବିଭିନ୍ନ ଉପାୟରେ କରିପାରୁଥିବ, ବୁଝିପାରୁଛ? ତ ସିଏ ତାର ଓରିଜିନାଲିଟି ବା ନିଜର ଥିଙ୍କିଂ ଲଗାଇବ, ସେ କେଉଁ ଉପାୟରେ କରିବ, ସେଇଟା ହେଉଛି ପିଲାର କ୍ରିଏଟିଭ୍ ମାନେ ଦେଖିହେବ। ତ ଏଇଟା ହେଉଛି ବେଷ୍ଟ ଉପାୟ। ତାପରେ ଦେଖନ୍ତୁ 11, peer learning supports learning by. Peer learning କହିଲେ ଯେଉଁ ସାଙ୍ଗସାଥିମାନଙ୍କ ସହିତ ମିଶିକରି ଶିକ୍ଷା ଗ୍ରହଣ କରିବା, ଏଇଟା କ'ଣ ସପୋର୍ଟ କରେ ନା ଇନକ୍ରିଜିଂ କମ୍ପିଟିସନ୍, ନା ପ୍ରମୋଟିଂ ରୋଟ୍ ଲର୍ଣ୍ଣିଂ, ନା ଏନକରେଜିଂ କୋଲାବୋରେସନ୍ ଆଣ୍ଡ ଇଣ୍ଟାରାକ୍ସନ୍, ନା ଲିମିଟିଂ ଷ୍ଟୁଡେଣ୍ଟ ୱାର୍କ। ତ ଏଇଟା ହେଇଯିବ ଅପସନ୍ ସି ହେଇଯିବ, ଏନକରେଜିଂ କୋଲାବୋରେସନ୍। କୋଲାବୋରେସନ୍ ମାନେ ମିଶିକି ଶିକ୍ଷା ଗ୍ରହଣ କରିବା, ଠିକ୍ ଅଛି, ଆଣ୍ଡ ଇଣ୍ଟରସେକ୍ସନ୍, ଠିକ୍ ଅଛି। ଏଇଟା ହେଇଯିବ, ଏଇଟାକୁ ସେ ଏନକରେଜ୍ କରେ। ତାପରେ ଦେଖନ୍ତୁ 11, 12, which of these supports observational learning the most in classroom? କେଉଁଟା ହେଉଛି ଅବଜରଭେସନାଲ ଲର୍ଣ୍ଣିଂ କ୍ଲାସରୁମ୍ରେ ସବୁଠାରୁ ଅଧିକ ସପୋର୍ଟ କରିଥାଏ? ୱାର୍କସିଟ୍, ନା ଡେମନଷ୍ଟ୍ରେସନ୍, ନା ରିଡ଼ିଂ ଏଲାଉଡ୍, ନା ଡିକ୍ଟେସନ୍? ତ ଅବଜରଭେସନ୍ ଲର୍ଣ୍ଣିଂ ପୂର୍ବରୁ ଆମେ ଆଲୋଚନା କଲେ, ଯେଉଁଟାକି ଆଲବର୍ଟ ବାନ୍ଦୁରା ଦେଇଥିଲେ, ଠିକ୍ ଅଛି। ତା ମାନେ କ'ଣ ନା ପିଲାଟି ସେ କ'ଣ କରିବ ନା ଅବଜର୍ଭ କରିବ, ଅନୁକରଣ କରିବ ଏବଂ ସେ ସେଇଭଳିଆ କରିବା ପାଇଁ ଚେଷ୍ଟା କରିବ, ଠିକ୍ ଅଛି। ତ ଏଇଟା କେଉଁଥିରେ ଯିବ? ଡେମନଷ୍ଟ୍ରେସନ୍, ଅପସନ୍ ବି ହେଇଯିବ। ଡେମନଷ୍ଟ୍ରେସନ୍ ମାନେ ପ୍ରଦର୍ଶନ। ତ ଟିଚର କ'ଣ କରିବେ? ପ୍ରଦର୍ଶନ କରିବେ, କୌଣସି ଜିନିଷକୁ ଦେଖେଇବେ, ତ ପିଲା ତାକୁ ଅନୁକରଣ କରିବ ଏବଂ ଶିକ୍ଷା ଗ୍ରହଣ କରିବ। ଏଟାକୁ କହିବା ଆମେ ଅବଜରଭେସନ୍ ଲର୍ଣ୍ଣିଂ। ତାପରେ ଦେଖନ୍ତୁ question number 13, learners with different cultural backgrounds may show. ପିଲାମାନେ ଯେଉଁ ଡିଫରେଣ୍ଟ କଲଚରାଲ ବ୍ୟାକଗ୍ରାଉଣ୍ଡରୁ ଆସିଥିବେ, ସେମାନେ କ'ଣ ଦେଖେଇବେ ନା ୟୁନିଫର୍ମ ଲର୍ଣ୍ଣିଂ ଷ୍ଟାଇଲ୍, ନା ସେମ୍ ଇମୋସନାଲ୍ ରେସ୍ପନ୍ସ, ନା ଇଣ୍ଡିଭିଜୁଆଲ ଲର୍ଣ୍ଣିଂ ପରଫର୍ମାନ୍ସ, ନା ନୋ ଇଣ୍ଡିଭିଜୁଆଲ ଡିଫରେନ୍ସ। ତ ସମସ୍ତଙ୍କର ଇଣ୍ଡିଭିଜୁଆଲ ଡିଫରେନ୍ସ ଅଛି, ତେଣୁକରି ଇଏ ହେଇପାରିବ ନାହିଁ। ୟୁନିଫର୍ମ ଲର୍ଣ୍ଣିଂ ଷ୍ଟାଇଲ୍, ଏକା ପ୍ରକାର ଆମେ ଲର୍ଣ୍ଣିଂ ଷ୍ଟାଇଲ୍ ଦେଇପାରିବା ନାହିଁ, ଇଏ ମଧ୍ୟ ଭୁଲ ହେଇଯିବ। ସେମ୍ ଇମୋସନାଲ୍ ରେସ୍ପନ୍ସ, ଇଏ ମଧ୍ୟ ଭୁଲ ହେଇଯିବ, ସେମ୍ କେବେ ବି ହେବନି। ତ ରାଇଟ୍ ଆନ୍ସର୍ ହେଇଯିବ ଇଣ୍ଡିଭିଜୁଆଲ ଲର୍ଣ୍ଣିଂ ପ୍ରିଫରେନ୍ସ, ଠିକ୍ ଅଛି। Question number 14, which of these is a suitable method for developing higher order thinking skill? Higher order thinking skill ପାଇଁ କେଉଁଟା ଗୋଟେ ସୁଇଟେବୁଲ୍ ମେଥଡ଼ କୁହାଯାଇଛି? ଦେଖନ୍ତୁ, ଅପସନ୍ ଏ ରହିଛି ଡ୍ରିଲ୍ ଆଣ୍ଡ ପ୍ରାକ୍ଟିସ୍, ବି ରହିଛି ଲେକ୍ଚର ମେଥଡ଼, ସି ରହିଛି ପ୍ରୋଜେକ୍ଟ ବେସ୍ଡ ଲର୍ଣ୍ଣିଂ, ଡି ରହିଛି ରିସିଟେସନ୍। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ?
ଅପସନ୍ ସି ହେଇଯିବ right answer, project based learning. ଦେଖନ୍ତୁ, ଟିକେ ଜାଣିବା ଆମେ। ଆମର ଯେଉଁ ବ୍ଲୁମ୍ସର ଟାକ୍ସୋନମି ଥିଓରି ଥିଲା, ତ ସେ କ'ଣ କରିଥିଲେ ନା ଏଇ ଯେଉଁ ଅର୍ଡ଼ର କ୍ରିଏଟ୍ କରିଥିଲେ, ଆଉ ସ୍କିଲ୍ର ଅର୍ଡ଼ର କ୍ରିଏଟ୍ କରିଥିଲେ। ଯେମିତିକି ପ୍ରଥମ ରହିଛି ଆମର ଆନାଲାଇଜିଂ, ପିଲା ଆନାଲାଇଜ୍ କରିବ, ବିଶ୍ଳେଷଣ କରିବ, ଆନାଲାଇଜିଂ କରିବ। ତାପରେ ଇଭାଲୁଏଟିଂ, ଠିକ୍ ଅଛି, ଇଭାଲୁଏଟିଂ। ଥାର୍ଡ଼ରେ ରହୁଛି ଆମର କ୍ରିଏଟିଂ, କୌଣସି ଗୋଟେ ନୂଆ ଜିନିଷ ସେ ତିଆରି କରିବ, କ୍ରିଏଟ୍ କରିବ, ଠିକ୍ ଅଛି। ତ ମନେ ରଖିବେ, ଏଇ କ୍ରିଏଟିଂଟା ହେଉଛି ସବୁଠାରୁ ହାୟାର ଅର୍ଡ଼ର। ତ ସେଇଟା କେତେବେଳେ ହେବ ନା ଯେତେବେଳେ ଆମେ ପ୍ରୋଜେକ୍ଟ ବେସ୍ଡ ଲର୍ଣ୍ଣିଂ ଦେବା, ଗୋଟେ ପିଲାଙ୍କୁ ପ୍ରୋଜେକ୍ଟ ଦେବା ଯେ ସେ କୌଣସି ଜିନିଷ ସେ କରିବା ପାଇଁ, ସେ ନୂଆ ଜିନିଷ ତିଆରି କରି ଦେଖାଇ ପାରିବ, ଠିକ୍ ଅଛି। ଅପସନ୍ ସି ହେଇଯିବ right answer. 15, which behaviour of a teacher negatively impacts classroom learning environment? କେଉଁଟା ହେଉଛି ଗୋଟେ, କେଉଁ ବିହେଭିଅରଟା ହେଉଛି ଟିଚର ନେଗେଟିଭ୍ ଇମ୍ପାକ୍ଟ ପକାଇଥାଏ କ୍ଲାସ୍ରେ? Being open to question, question କ'ଣ କରିବ ନା ମୁକ୍ତ ଉତ୍ତର, ମୁକ୍ତ ପ୍ରଶ୍ନ ପଚାରିପାରିବ, ଇଏ ତ ଭଲ କଥା। ଏନକରେଜିଂ ଗ୍ରୁପ୍ ୱାର୍କ, ଗ୍ରୁପ୍ ୱାର୍କକୁ ଏନକରେଜ୍ କରିବ, ଇଏ ମଧ୍ୟ ଠିକ୍। Showing bias toward certain students, ଆଉ ଗୋଟେ ଦିଆଯାଇଛି creating inclusive discussion, inclusive discussion ମଧ୍ୟ ଠିକ୍ ଅଛି। ତ ରାଇଟ୍ ଆନ୍ସର୍ ହେଇଯିବ showing bias toward certain students। ଗୋଟେ ମାନେ ଗୋଟେ ପିଲା ପ୍ରତି ସେ ବାୟସ୍ ହେଇକରି ସେ କ'ଣ କରିବ, ମାନେ ତାକୁ ହିଁ ଭଲ କରିବ, ତାକୁ ହିଁ ସବୁବେଳେ ଅଧିକ ପ୍ରଶ୍ନ ପଚାରିବ, ତାକୁ ହିଁ ପ୍ରାଧାନ୍ୟ ଦେଉଥିବ। ଏଇଟା କ'ଣ କରେ ନା ଏଇଟା ହେଉଛି ଆମର ଟିଚର ଗୋଟେ ନେଗେଟିଭ୍ ଇମ୍ପାକ୍ଟ ପକାଇଥାଏ କ୍ଲାସ୍ ରୁମ୍ରେ, ଠିକ୍ ଅଛି। ତାପରେ ଦେଖନ୍ତୁ question number 16. In learning by imitation, the role of a model is to enforce punishment, provide feedback, demonstrate behavior, deliver lecture. ଯେଉଁ ଇମିଟେସନ୍ ଦ୍ୱାରା ଯେଉଁ ଲର୍ଣ୍ଣିଂ କରିବାଟା, ଏଇଟା କ'ଣ ନା ଏଇଟା ହେଉଛି ଡେମନଷ୍ଟ୍ରେଟେଡ୍ ବିହେଭିଅର, ଯେଉଁଟାକି ପିଲା ଦେଖିକି ଶିଖିବ। Question number 17. Individual learning pace can be supported best by. Individual ଲର୍ଣ୍ଣିଂଟା ସେ କେଉଁଟା ସପୋର୍ଟ କରିବ ନା ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟିଂ, ନା ଫିକ୍ସ ଟାଇମ୍ ଟେବୁଲ୍, ନା ପାର୍ସନାଲାଇଜ୍ ଇନଷ୍ଟ୍ରକ୍ସନ୍, ନା ୟୁନିଫର୍ମ ଆସେସମେଣ୍ଟ? ଦେଖନ୍ତୁ, ୟୁନିଫର୍ମ ଆସେସମେଣ୍ଟ ଗୋଟିଏ ପ୍ରକାର ମୂଲ୍ୟାୟନ, ଏଇଟା ଭୁଲ ହେଇଯିବ। ଫିକ୍ସ ଟାଇମ୍ ଟେବୁଲ୍ ମଧ୍ୟ ଭୁଲ, ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟିଂ ମଧ୍ୟ ହେଇପାରିବ ନାହିଁ। ତ ରାଇଟ୍ ଆନ୍ସର୍ ହେଇଯିବ ପାର୍ସନାଲାଇଜ୍ ଇନଷ୍ଟ୍ରକ୍ସନ୍, ଠିକ୍ ଅଛି। ସମସ୍ତଙ୍କର ପାଇଁ ବ୍ୟକ୍ତିଗତ ସୂଚନା, ଅଲଗା ଅଲଗା ପିଲା ପାଇଁ ଅଲଗା ଅଲଗା ଆମେ ସୂଚନା ଦେଇପାରିବା, ଠିକ୍ ଅଛି। ତ ଏଇଟା ହେଇଯିବ individual learning. Classroom environment become supportive. Classroom ଏନଭାୟରମେଣ୍ଟଟା supportive ସେତେବେଳେ ହୁଏ କେତେବେଳେ ନା only toppers are appreciated, ଯେତେବେଳେ ଟପରମାନଙ୍କୁ କେବଳ ଆପ୍ରିସିଏଟ୍ କରାଯିବ, ଇଏ ରଙ୍ଗ ହେଇଯିବ, ଠିକ୍ ଅଛି। ମିଷ୍ଟେକ୍ସ ଆର୍ ମକ୍ଡ, ଯେଉଁଗୁଡ଼ିକ ଭୁଲ ହେଉଛି, ପିଲାମାନେ ଭୁଲ କରିଥିଲେ ସେମାନଙ୍କୁ ମକ୍ଡ କରାଯିବ, ଅର୍ଥାତ୍ ତାଙ୍କୁ କ'ଣ ଚିଡ଼େଇବା ଯେଉଁଟା କହିପାରିବା, ତ ଚିଡ଼େଇବା। ଫିଡ଼ବ୍ୟାକ୍ is constructive, ଆମର ଯେଉଁ କନଷ୍ଟ୍ରକ୍ଟିଭ୍ ଫିଡ଼ବ୍ୟାକ୍ ଦେବା, ମାନେ ପିଲା ଯେତେବେଳେ ଭୁଲ କରୁଛି ତାକୁ ଆମେ କେଉଁଟା ଠିକ୍, କେମିତି ଠିକ୍ କରିବ ସେ ବିଷୟରେ ଆମେ ଆମର କନଷ୍ଟ୍ରକ୍ଟିଭ୍ ଫିଡ଼ବ୍ୟାକ୍ ଦେଇପାରିବା, ଇଏ ପଜିଟିଭ୍ ୱାର୍ଡ଼, ଠିକ୍ ଅଛି। Emphasis is on fear based control, fear based control ଏଇଟା ମଧ୍ୟ ଭୁଲ ହେଇଯିବ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି। ଫିଡ଼ବ୍ୟାକ୍ is constructive ହେବା ଉଚିତ। 19, which of the following promotes development of creativity the most? ଏଥିମଧ୍ୟରୁ କେଉଁଟା ହେଉଛି କ୍ରିଏଟିଭିଟିରୁ ସବୁଠାରୁ ଅଧିକ ମାନେ ପ୍ରଭାବିତ କରିଥାଏ, ଡେଭଲପମେଣ୍ଟ କରିଥାଏ? Strict classroom rule, strict କେବେ ବି ହେଇପାରିବ ନାହିଁ। Repetition of text book definition, କେବଳ ଟେକ୍ସଟ ବୁକ୍ ଡେଫିନେସନ୍କୁ ରିପିଟ୍ କରିବା, ଇଏ ମଧ୍ୟ ହେଇପାରିବ ନାହିଁ। ଅପରଚ୍ୟୁନିଟିଜ୍ ଫର୍ ଏକ୍ସପ୍ରେସନ୍ ନା time bound written exam, time bound written exam ମଧ୍ୟ ହେଇପାରିବ ନାହିଁ। ରାଇଟ୍ ଆନ୍ସର୍ ହେଇଯିବ ଅପରଚ୍ୟୁନିଟିଜ୍ ଫର୍ ଏକ୍ସପ୍ରେସନ୍। ତାଙ୍କର ଏକ୍ସପ୍ରେସନ୍କୁ ପ୍ରକାଶ କରିବା ପାଇଁ କ'ଣ କରିବା ନା ଅପରଚ୍ୟୁନିଟି ପ୍ରଦାନ କରିବା, ସୁଯୋଗ ପ୍ରଦାନ କରିବା। ଦେଖନ୍ତୁ 20 ନମ୍ବର, ଏଇଟା ହେଉଛି ଲାଷ୍ଟ ପ୍ରଶ୍ନ। Effective classroom learning occurs. Effective classroom କଥା କୁହାହେଇଛି, ଏଇଟା କ'ଣ କରେ ନା ଓନ୍ଲି the teacher talks, ଯେତେବେଳେ କେବଳ ଟିଚର ମାନେ କଥାବାର୍ତ୍ତା ହେଉଥାନ୍ତି, ଓନ୍ଲି ୱାର୍ଡ଼ ହିଁ ନେଗେଟିଭ୍, ଠିକ୍ ଅଛି। ଲର୍ଣ୍ଣିଂ is forced, ଶିକ୍ଷା କେବଳ ଫୋର୍ସରେ ଦିଆଯାଉଛି, ଇଏ ମଧ୍ୟ ଭୁଲ ହେଇଯିବ। Student activity engage in the process, ପ୍ରୋସେସ୍ରେ କ'ଣ ହେଉଛି ନା ଷ୍ଟୁଡେଣ୍ଟ ମାନେ ଆକ୍ଟିଭଲି ଏନଗେଜ୍ ହେଉଛନ୍ତି, ଠିକ୍ ଅଛି, ଇଏ ଠିକ୍ ଅଛି। Syllabus is complete, କମ୍ପ୍ଲିଟେଡ୍ କ୍ୱିକଲି, ସିଲାବସ୍କୁ ଆମେ ଯଦି ଜଲ୍ଦି ସାରିବା, ଇଏ ମଧ୍ୟ ନେଗେଟିଭ୍ ହେଇଯାଉଛି। ତ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ପିଲାମାନେ ଯେଉଁଠାରେ ଆମର ଆକ୍ଟିଭଲି ପାର୍ଟିସିପେଟ୍ କରୁଛନ୍ତି, ତ ସେଇଟା ହେଉଛି ଆମର ଗୋଟେ ଇଫେକ୍ଟିଭ୍ କ୍ଲାସରୁମ୍ କହିପାରିବା। ତ ଇଏ ଥିଲା ପିଲାମାନେ ଆମର ସେକେଣ୍ଡ ୟୁନିଟ୍ର, ଯେଉଁଟାକି ଆମର ସେବକ ସେବିକାର ଯେଉଁ ସିଲାବସ୍ ରହିଛି, ତାର ସେକେଣ୍ଡ ୟୁନିଟ୍ର ପ୍ରଶ୍ନ। ଆମେ ଆଗକୁ ଏଇଭଳି ଭାବରେ ପ୍ରତ୍ୟେକ ୟୁନିଟ୍କୁ ଆମେ ସାରିବା, ମାନେ ସିଲାବସ୍ ଫୁଲ୍ କମ୍ପ୍ଲିଟ୍ କରିବା। ତା ଛଡ଼ା ଅନ୍ୟାନ୍ୟ ଯେଉଁ ଚାପ୍ଟର ରହିଛି, ଇଂଲିଶ, ଜିକେ, ଓଡ଼ିଶା କରେଣ୍ଟ ଆଫେୟାର୍ସ, ଏସବୁ ଆମେ ସେବକ ସେବିକା ପାଇଁ ରେଗୁଲାର କ୍ଲାସ୍ କରିବା। ଠିକ୍ ଅଛି। ତ ଏଇଭଳି ପିଲାମାନେ ଆପଣମାନେ ଚ୍ୟାନେଲରେ ଯୋଡ଼ି ହୋଇ ରହିଥାନ୍ତୁ। ନୂଆ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେ ନାହିଁ। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।